ଅଯୋଧ୍ୟା କୋଠକେ। ଦୟାକରି କୁହନ୍ତୁ ଦେବର୍ଷି, ଦୟାକରି କୁହନ୍ତୁ ମତେ।
ତେବେ ଶୁଣ ମାତା, ଯାହା ଦେଖିଛି ନେତ୍ରରେ କହୁଅଛି ମୁହିଁ ବୁଝାଇଣ। ଶୁଣ ମାତା, ଶୁଣ ଗୋ ଜନନୀ। ଧର୍ମ ଆଜି ପଡ଼ିଛି ସଙ୍କଟେ।
ନିର୍ଦୋଷ ବୋଲି ଜାଣିନାହାନ୍ତି ପ୍ରଭୁ। ପ୍ରଭୁ ତ କେବଳ ଜାଣିଛନ୍ତି ତାଙ୍କର ସତ୍ୟ ରକ୍ଷା କାର୍ଯ୍ୟ, ତାଙ୍କର ସତ୍ୟ ରକ୍ଷା କାର୍ଯ୍ୟ। କିନ୍ତୁ ମାତା, 4 ଦିବସ ବିତିଗଲାଣି ମାତା, ଆଉ ମାତ୍ର ରହିଅଛି 2 ଦିବସ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯେଉଁଠି ଲୁଚିଲେ ମଧ୍ୟ ପୁଷ୍କର କୁମାର ନିଶ୍ଚୟ ଠାବ କରିବେ ପ୍ରଭୁ ରାମଚନ୍ଦ୍ର। ଆଉ ଠାବ କଲେ ନିଶ୍ଚୟ ଶିରସ୍କନ୍ଦ ହୋଇବ। ନାରାୟଣ ନାରାୟଣ।
ନା, ମୋ ପୁଷ୍କରର ସ୍କନ୍ଧଚ୍ୟୁତ ହୋଇପାରିବ ନାହିଁ। ଏହା ମୋ ପୁଷ୍କର ପ୍ରତି ହୋଇଛି ଅନ୍ୟାୟ। ସତ୍ୟ କରି ପ୍ରଭୁ ପଡ଼ିଛନ୍ତି ବିରାଟ ସଙ୍କଟେ। ପୁଷ୍କର ନିଧନ ହେଲେ ଧର୍ମ ରକ୍ଷା ହୋଇପାରିବ ନାହିଁ। ମର୍ଯ୍ୟାଦା ପୁରୁଷ ନାମେ ପ୍ରଭୁଙ୍କର ଲାଗିବ କଳଙ୍କ। ହଁ ଦେବର୍ଷି, ପ୍ରଭୁଙ୍କର ଲାଗିବ କଳଙ୍କ।
ନାରାୟଣ ନାରାୟଣ। ମାତା, ଯେଉଁ ପ୍ରଭୁଙ୍କର ସତ୍ୟ ଅଟଳ, ତାକୁ ଟାଳିବାକୁ ଅଛି କା ସକ୍ଷମ? ଜାଣିନାହ ମାତା, ବିନାଶ ନ ହେଉ ରାବଣ, ବିଭୀଷଣ ଶିରେ ପିନ୍ଧାଇଲେ ରାଜମୁକୁଟ ଶାଢ଼ୀ। ମାତା, ନିଶ୍ଚୟ ଲାଗୁଛି ଏହିବାର, ନିଶ୍ଚୟ ଲାଗୁଛି ଏହିବାର ପୁଷ୍କରର ସ୍କନ୍ଧଚ୍ୟୁତ ହୋଇବ। ନାରାୟଣ।
ନା, ମୋ ପ୍ରଭୁଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୁଁ ରକ୍ଷା କରିବି ପୁଷ୍କରକୁ ମୋର। ଏହା ମୋ ପୁଷ୍କର ପ୍ରତି ହୋଇଛି ଅନ୍ୟାୟ। କରିବି ମୋ ଅନ୍ୟାୟର ପ୍ରତିବାଦ। ଦୟାକରି ଆପଣ ପୁଷ୍କରକୁ ଆଣି ମୋ ପାଖରେ ପହଞ୍ଚାଇ ଦିଅନ୍ତୁ।
ମାତା।
ଯାଆନ୍ତୁ ଦେବର୍ଷି, ପୁଷ୍କରକୁ ଆଣି ମୋ ପାଖରେ ପହଞ୍ଚାଇ ଦିଅନ୍ତୁ।
ମାତା, ନିର୍ଭରରେ ରହିଥାଅ ଏଇ ପୁଷ୍ପ ବାଟିକାରେ। ମୁଁ ନିଶ୍ଚୟ ଦୁହିଁଙ୍କୁ ଆଣି ତୁମ ନିକଟରେ ପହଞ୍ଚାଇ ଦେବି ମାତା। ସେ ଦୁହିଁଙ୍କୁ ଆଣି ମୁଁ ତୁମ ନିକଟରେ ପହଞ୍ଚାଇ ଦେବି। ମୋତେ ଏବେ ବିଦାୟ ଦିଅ ମାତା, ମୋତେ ଏବେ ବିଦାୟ ଦିଅ। ନାରାୟଣ।